ପିଏମ୍ ସୂର୍ଯ୍ୟଘର ବିଜୁଳି ଯୋଜନା ପଞ୍ଜୀକରଣ ଆରମ୍ଭ କଲା ଡାକ ବିଭାଗ। 30 ଦିନ ମଧ୍ୟରେ ଆକାଉଣ୍ଟକୁ ଆସିବ ସବସିଡି। କେମିତି କରିବେ ଆବେଦନ, କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଉପଭୋକ୍ତା ଓ ଘର ପଞ୍ଜୀକରଣ ଆରମ୍ଭ ହୋଇଛି। ଭାରତୀୟ ଡାକ ବିଭାଗ ଏହି ପଞ୍ଜୀକରଣ ଦାୟିତ୍ୱ ବହନ କରିଛି। ଯେଉଁ ଘରର ମାଲିକ ତାଙ୍କ ଛାତ ଉପରେ ସୋଲାର ପ୍ୟାନେଲ ଖଞ୍ଜି ଶକ୍ତି ସ୍ୱାବଲମ୍ବୀ ହେବାକୁ ଚାହିଁବେ, ସେ ନିକଟସ୍ଥ ଡାକଘରକୁ ଯାଇ ସ୍ଥାନୀୟ ପୋଷ୍ଟମାଷ୍ଟର ଏପରିକି ପୋଷ୍ଟମ୍ୟାନଙ୍କ ସହଯୋଗ ନେଇ ନିଜକୁ ତଥା ଘରକୁ ଏହି ଯୋଜନାରେ ପଞ୍ଜୀକରଣ କରାଇପାରିବେ। ଯେଉଁମାନେ ଏହି ଯୋଜନାରେ ଉପଭୋକ୍ତା ଭାବେ ପଞ୍ଜୀକୃତ ହେବାକୁ ଚାହିଁବେ, ସେ pmsuryaghar.gov.in portal visit କରିବାକୁ ହେବ। ପୋର୍ଟାଲକୁ ଯାଇ ରାଜ୍ୟର ନାମ, ବିଦ୍ୟୁତ ବିତରଣ କମ୍ପାନୀର ନାମ, ନିଜ ନାମ ଓ ଘର ଠିକଣା, ବିଦ୍ୟୁତ ଗ୍ରାହକ number, mobile number, email address, ଛାତର କ୍ଷେତ୍ରଫଳ, କେତେ କିଲୋୱାଟ୍ କ୍ଷମତାର ସୌର ବିଜୁଳି ସିଷ୍ଟମ ଚାହୁଁଛନ୍ତି ଆଦି ତଥ୍ୟ ବା ପ୍ଲାନ୍ ଡିଟେଲ୍ସ ରୁଫଟପ୍ ସୋଲାର ଫର୍ମରେ ଭରି ସବମିଟ୍ କରିବାକୁ ହେବ। ଉପଭୋକ୍ତା ଭାବେ ସରକାରଙ୍କ ଦ୍ୱାରା ଚିହ୍ନଟ ହେବା ପରେ ବା ଆପ୍ରୁଭାଲ ପାଇବା ପରେ ବିଦ୍ୟୁତ ବିତରଣ କମ୍ପାନୀର ପଞ୍ଜୀକୃତ ଭେଣ୍ଡର ସେହି ଉପଭୋକ୍ତାଙ୍କ ଘର ଛାତ ଉପରେ ଦରକାର ବା ମଞ୍ଜୁରୀ ମୁତାବକ ସୌର ଫଳକ ଓ ଅନ୍ୟ ଆନୁଷଙ୍ଗିକ ସିଷ୍ଟମ ସ୍ଥାପନ କରିବେ। ତାପରେ ଉପଭୋକ୍ତା ନେଟ୍ ମିଟର ପାଇଁ ଆବେଦନ ସବମିଟ୍ କଲେ ପୋର୍ଟାଲରେ କମିଶନିଂ ସାର୍ଟିଫିକେଟ୍ ଜେନେରେଟ୍ ହେବ। ଉପଭୋକ୍ତା ତାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅପଲୋଡ଼ କରିବା ସହ ପୋର୍ଟାଲ ଜରିଆରେ ଏକ କ୍ୟାନସଲ୍ଡ ଚେକ୍ ଦେଲେ 30 ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟରେ ସବସିଡି ଟଙ୍କା ଜମା ହୋଇଯିବ। ଏହି ଯୋଜନା ପାଇଁ ଆବେଦନ କରିବାକୁ ଆପଣଙ୍କର ଗତ ମାସର ବିଦ୍ୟୁତ ବିଲ୍ ଥିବା ଆବଶ୍ୟକ। ଗ୍ରାହକମାନେ 3 କିଲୋୱାଟ୍ ପର୍ଯ୍ୟନ୍ତ ସଂଯୋଗ ପାଇଁ କିଲୋୱାଟ୍ ପ୍ରତି 30,000 ଟଙ୍କା ଏବଂ 3 କିଲୋୱାଟ୍ରୁ ଅଧିକ ସଂଯୋଗ ପାଇଁ କିଲୋୱାଟ୍ ପ୍ରତି 18,000 ଟଙ୍କା ସବସିଡି ପାଇପାରିବେ। ସମଗ୍ର ଦେଶରେ 1 କୋଟି ଘର ଛାତ ଉପରେ ସୌର ଫଳକ ଖଞ୍ଜାଯାଇ ପ୍ରତି ଘର ଛାତରୁ ମାସକୁ ହାରାହାରି 300 ୟୁନିଟ୍ ସୌର ବିଦ୍ୟୁତ ଉତ୍ପାଦନ ପାଇଁ ଏହି ଯୋଜନାର ଲକ୍ଷ୍ୟ ରଖାଯାଇଛି। ତ ଏ ଥିଲା ପିଏମ୍ ସୂର୍ଯ୍ୟଘର ବିଜୁଳି ଯୋଜନାକୁ ନେଇ ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।